ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 5/6/2026 ଶୁକ୍ରବାର। ଆଜି କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଜ୍ୟେଷ୍ଠ ମଳ ମାସର। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 10 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 19 ମିନିଟ୍ 14 ସେକେଣ୍ଡ। ଆଜି ସିଂହ ରାଶିର ଘାତଚନ୍ଦ୍ର, ପୁଷ୍କର ଦୋଷ ଆଜି ନାହିଁ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ଆଜି ଶୁଭ ବେଳାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଦିନ 11ଟା ବାଜି 31 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ସୂର୍ଯ୍ୟ ଅସ୍ତ ଠାରୁ ରାତି 7ଟା ବାଜି 44 ମିନିଟ୍ ମଧ୍ୟରେ ପାଇବେ। ତାପରେ ଆପଣ ରାତି 1 ବାଜି 36 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ପାଇବେ। ପୁଣି ରାତି 4ଟା ବାଜି 46 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇପାରିବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ରହିଛି 5ଟା ବାଜି 59 ମିନିଟ୍ ସକାଳ ଠାରୁ 6ଟା ବାଜି 37 ମିନିଟ୍ ମଧ୍ୟରେ। ପୁଣି 9ଟା ବାଜି 1 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ପାଇପାରିବେ ଆପଣମାନେ ମାହେନ୍ଦ୍ର ବେଳା। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ବୃଷ ରାଶି, କଳହ ଯୋଗର ସମ୍ଭାବନା ରହିଛି। ମିଥୁନ ରାଶି, ପରିଶ୍ରମ ଆବଶ୍ୟକରୁ ଅଧିକ ହୋଇପାରେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସୁଭୋଜନ ପ୍ରାପ୍ତି ହେବେ। ସିଂହ ରାଶି ଆଜି ଟିକେ ଅହଙ୍କାର ବଶୀଭୂତ ହୋଇପାରନ୍ତି। କନ୍ୟା ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିପାରନ୍ତି। ତୁଳା ରାଶି ଆଜି କିଛି କିଣା ବିକାରେ ମନୋନିବେଶ କରିପାରନ୍ତି, ଦ୍ରବ୍ୟ କିଛି କିଣିବାର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ଧନୁ ରାଶି ଆଜି ପରାଧୀନ ଦେଖା ଦେଇପାରନ୍ତି। ମକର ରାଶି ମାନେ ଧନୁରାଶି ବ୍ୟକ୍ତି ବିଶେଷ ଲାଗିବ ଯେ ମୁଁ ମୋ ନିଜ ଅଧୀନରେ ନାହିଁ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ହାନିର ଯୋଗ ଅଛି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ କିଛି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ।